ପବନା ମାରୁଛି, ଟିକେ ପବନ ଟିକେ ମାରୁଛି। ତ ଦର୍ଶକଙ୍କୁ ସେଇ ସଠିକ୍ ଉତ୍ତର ଦିଅ, ଜବାବ ଦିଅ।
ଜବାବ ପ୍ରଥମ ହେଲା ପବନ। ପବନ ହେଉଛି ପଞ୍ଚତତ୍ତ୍ୱରୁ ଗୋଟେ ତତ୍ତ୍ୱ।
अरे ए मारो इसको।
2025ରେ ସୁଦର୍ଶନ ସାହୁର ସବୁ ପବନା କଥା ଶୁଣି ସାରିଲା ପରେ ମୋ ନିଜ ଭାଇର ଦୀପୁନା ପ୍ରତି ଆମର ଘୃଣା ଆସିଗଲାଣି। ମାନେ ବାଧ୍ୟକତା ଆମେ ତା ନାଁ ଚେଞ୍ଜ କରିକି ରାଜେଶ ରଖିଛୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଗୋଟେ ମୋ ସ୍ପେଶାଲ ଗେଷ୍ଟ ଓଡ଼ିଶାର ପବନ of the year Mister ସୁଦର୍ଶନ ସାହୁ, AKA Dipu ଭାଇନା। ଦେଖ ସାଙ୍ଗମାନେ, ଏଜ୍ ଏ ହ୍ୟୁମାନ୍ ବିଙ୍ଗ ସମସ୍ତଙ୍କର ଡେ ଟୁ ଡେ ଲାଇଫ୍ରେ ଗୋଟେ କମ୍ପିଟିସନ୍ ଥାଏ। ଯେମିତି ଜଣେ ଷ୍ଟୁଡେଣ୍ଟ ଅଲୱେଜ୍ ଚାହେଁ ଯେ ମୁଁ ପରୀକ୍ଷାରେ କେମିତି ଫାଷ୍ଟ ହେବି, ଠିକ୍ ସେମିତି ଜଣେ କୃଷକ ଚାହେଁ ଯେ ମୋ ଜମିରେ କେମିତି ଅଧିକ ଫସଲ ଅମଳ ହେବ, ଯେଉଁଟା ଦୁନିଆର ରିଏଲିଟି। କିନ୍ତୁ ବର୍ତ୍ତମାନ ସମୟରେ ଆମ ରାଜ୍ୟରେ କେତେଟା ଆତ୍ମଘୋଷିତ ସେଲିବ୍ରିଟି ମାନେ ନଳି ମାରି ଚାଲିଛନ୍ତି। ମାନେ ତାଙ୍କ ଭିତରେ ଏଇ କମ୍ପିଟିସନଟା ଚାଲିଛି ଯେ କିଏ ଅଧିକ ପବନା କଥା କହିକା ପବନା ଅଫ୍ the year ଆୱାର୍ଡଟା ଜିତିବ, ସେ ପୁଣି ଫିଲ୍ମ ଫେୟାରରୁ।
खाओ माँ कसम।
ଯେମିତିକି ବର୍ଷ ଆରମ୍ଭରେ ସୁଦର୍ଶନ ସାହୁ, 2 ମାସ ତଳେ ମିଟୁ ମିଥୁନ ଏବଂ ବର୍ତ୍ତମାନ ସମୟରେ ତାଙ୍କ ପଦଯାତ୍ରାରେ ପାଦ ଥାପିଛନ୍ତି ମିଶ୍ର ମହାନ୍ତି।
ଗୋଟେ ଥର ପହଁରି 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 କଲମ୍ବୋ ଆଡ଼କୁ ବାହାରିଛି। ମଲ୍ଲିକା ପୁରା ଖୁସି, ସନତ ଜୟସୂର୍ଯ୍ୟା ସମସ୍ତେ ଆସିଲେ, ଦେଖିକି ଫୁଲମାଳ ଫୁଲମାଳ କଲେ।
ମିଶ୍ର ମହାନ୍ତି ପେଶାରେ ଜଣେ ପିଟି ଟିଚର, ବଟ୍ ନଳି ମାରିବାର ସ୍ପିଡରେ ଉସେନ ବୋଲ୍ଟକୁ ବି କାଟିଦେବେ। ତେଣୁ ମିଶ୍ର ମହାନ୍ତି ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ବର୍ତ୍ତମାନ ଚାଲ ଆମ ସମସ୍ତ ରୋଷ୍ଟରଙ୍କର ପ୍ରିୟ ପାତ୍ର ସୁଦର୍ଶନ ସାହୁ ବିଷୟରେ କଥା ହେବା। କାହିଁକିନା ମୁଁ ଚାହେଁ ସୁଦର୍ଶନ ସାହୁର ରୋଷ୍ଟ ଭିଡ଼ିଓଟା ମୋ ଦ୍ୱାରା ଆରମ୍ଭ ହେଇଛି ଯେହେତୁ, ମୋ ଦ୍ୱାରା ହିଁ ଶେଷ ହଉ। କାରଣ ମୋ ଜେଜେପା କହୁଥିଲେ, ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ କାଳେ।
ମିଛ କେମିତି କହିଲୁ ତୁ ମତେ ତୃଷ୍ଣା? ଆରେ, ଛୁଆଟି ବେଳୁ ତତେ ମୁଁ ବଡ଼ କରିଛି ଏଇ ହାତରେ।
ସୁଦର୍ଶନ ସାହୁ କେବଳ ଜଣେ ଟିଭି ସିରିଏଲର ହିରୋ ନୁହେଁ, ଜଣେ ବହୁତ ଟାଲେଣ୍ଟେଡ କମେଡିଆନ ମଧ୍ୟ, ଯିଏ କିଚେନ ହଙ୍ଗାମା ପୁଣିଆ କମେଡି ଶୋକୁ ଯାଇକି ରାଉଡି ପୁଣିଆ କରୁଥିଲା।
बात तो सही है।
ବାଇ ଦ we, ଯିଏ ବି ଜାଣିନ ମୁଁ ତାଙ୍କୁ ଜଣେଇ ଦିଏ, ସୁଦର୍ଶନ ସାହୁ ଆକ୍ଟର ହେବା ପୂର୍ବରୁ ଜଣେ ସାର୍ଟିଫାଏଡ ଫିଟନେସ୍ କୋଚ୍ ଥିଲେ।
ମୁଁ ଆମ fitness professional, certified fitness professional, transformation coach.
ଯେଉଁଥିରେ ସେ ଏକ୍ସରସାଇଜ ନାଁରେ ସର୍ଟ ଫୁଟ ଫିଙ୍ଗୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କଥା ଫିଙ୍ଗୁଛନ୍ତି।
ହଁ, କାର୍ବୋହାଇଡ୍ରେଟ୍ ଥାଏ, ଫ୍ୟାଟ୍ସ ଥାଏ, ପୁଣି ପ୍ରୋଟିନ୍ସ ଥାଏ, ପୁଣି କାର୍ବ ବି there are many kind of variation, simple carb, complex carb.
ସୁଦର୍ଶନ ସାହୁ ତାର ପ୍ରତିଟା ଇଣ୍ଟରଭ୍ୟୁରେ ସ୍ପୋକେନ୍ ଇଂଲିଶକୁ ସେତିକି ପ୍ରାୟୋରିଟି ଦିଏ, ଯେତିକି ଜଣେ ମଧୁଆ ଲୋକ ଡେଲି ନିଜର ହ୍ୟାଙ୍ଗ ଓଭର ଉତରିବା ପାଇଁ ଗୋଟିଏ ଛୋଟିଆ ପେଗ୍କୁ।
अरे, कहना क्या चाहते हो?
ଦୀପୁ ଭାଇ ତାଙ୍କର ପ୍ରତିଟା ଇଣ୍ଟରଭ୍ୟୁ ମାନଙ୍କରେ କହିହୁଏ ଯେ ତାର ସ୍ପୋକେନ୍ ଇଂଲିଶଟା କାଳେ ଫରେନ୍ ଆକ୍ସେଣ୍ଟର ବୋଲି। କିନ୍ତୁ ତାଙ୍କର ସେଇ ଫରେନ୍ ଆକ୍ସେଣ୍ଟ ଇଂଲିଶଟା ଥାଇଲାଣ୍ଡରୁ ଆଇଛି କି ରଷିଆରୁ ଆଇଛି, ସେଇଟା କେବଳ ତାଙ୍କୁ ହିଁ ଜଣା।
ପବନା ମାରୁଛି, ଟିକେ ପବନ ଟିକେ ମାରୁଛି। ତ ଦର୍ଶକଙ୍କୁ ସେଇ ସଠିକ୍ ଉତ୍ତର ଦିଅ, ଜବାବ ଦିଅ।
ଜବାବ ପ୍ରଥମ ହେଲା ପବନ। ପବନ ହେଉଛି ପଞ୍ଚତତ୍ତ୍ୱରୁ ଗୋଟେ ତତ୍ତ୍ୱ।
अरे ए मारो इसको।
ସୁଦର୍ଶନ ଭାଇ, ତୁ ଯେତେବେଳେ ମିଡ଼ିଆ ମାନଙ୍କର ଇଣ୍ଟରଭ୍ୟୁ ଦେଇତେ ଆସୁ, ତ ମୁଣ୍ଡର ଭେଜାଟା ସରୋଜିନୀ ମାର୍କେଟରେ ଛାଡ଼ି ଦେଇକି ଆସୁ କେବେ? କାହିଁକିନା ତୋ କଥାର ତାଳ ମେଳ ଆଉ ସେଇଟା ବି ଜମାରୁ ଖାଏନି। ତାକୁ ପଚରା ଯାଉଛି, ତମକୁ ଲୋକ ପବନା କ'ଣ ପାଇଁ କହୁଛନ୍ତି? ତାର ଆନ୍ସର ତ ଦେଖ ଯେ ପବନ ଆମର ପଞ୍ଚଭୂତ ମଧ୍ୟରୁ ଜଣେ। ମାନେ କିଛି ସେନ୍ସ ଅଛି ଏ କଥାର? ମାନେ ସୁଦର୍ଶନ ସାହୁର କଥାରେ ଲଜିକ୍ ଖୋଜିକି ପାଇବା ସେତିକି ସମ୍ଭବ, ଯେତିକି କଲର ଟ୍ରେଡିଂରୁ ଆଣିଂ କରିବା।
ସେମାନେ ପବନା ଯେଉଁମାନେ କହୁଛନ୍ତି, ସେମାନେ କେମିତି କହୁଛନ୍ତି? ସେମାନେ ମୋ ଭିଡ଼ିଓ କ୍ଲିପ୍ କାଟିବେ, ମୋ ବିଷୟରେ ବସିକି ଦେଖିବେ ୟୁଟ୍ୟୁବରେ, ବହୁମୂଲ୍ୟ ସମୟକୁ ମୋ ଉପରେ ଇନଭେଷ୍ଟ କରିବେ। ତ ଏଇଠି ଚାଲାକି ହେଲା।
ଦୀପୁ, ତୁ ମୋ ଜେଜେ ରାଣ ଖାଇ ଗୋଟେ ସତ କଥା କହିଲୁ। ତୁ ତ ଲାଇଫରେ କେବେ ସ୍କୁଲ ଯାଇଛୁ ନା ଅନ୍ଧାର ଘର ଭିତରେ ବସିକି ଇଂଲିଶ ଫିଲ୍ମ ଦେଖି ଦେଖିକା ନିଜର ଶସ୍ତା ସ୍ପୋକନ ଇଂଲିଶ କୋର୍ସଟା କମ୍ପ୍ଲିଟ୍ କରିବାରେ ସଫଳ ହେଇଛୁ, ଆଣ୍ଡ ତା ସହିତ ନିଜର ଦେହ ଦୁର୍ବଳ କରିବାରେ ବି। ମାନେ ତାକୁ ପଚରା ଯାଉଛି, ଲୋକେ ତମକୁ ପବନା କ'ଣ ପାଇଁ କହୁଛନ୍ତି? ତାର ଆନ୍ସରଟା ଦେଖ, ମୁଁ ପବନା ନିଏ, ମୁଁ ଚାଲାକ। ମାନେ ତୋ କଥାର ପ୍ରେଜେନ୍ସ ଆଣ୍ଡ ସେନ୍ସ ଦେଖିଲା ପରେ ମୋତେ ଲାଗୁଛି ତୋଠୁ 100 ଗୁଣରୁ ଅଧିକ ନଲେଜିୟସ୍ ଆମ ଘରେ ସେରେଲାକ୍ସ ଖାଉଥିବା ମୋର 8 ମାସର ପୁତୁରା। ଆଟଲିଷ୍ଟ ତାକୁ ଇଏ ତ ଜଣା ଅଛି ତା ମାଉସୀର ଫ୍ୟୁଚର ହଜବେଣ୍ଡ ତା ନିଜ କକା ହବ ବୋଲି।
ଚାଲାକ ମୁଁ ହେଲି ନା?
ଆପଣ ହେଲେ, ହଁ।
ମୋ ପାଇଁ ଲାଇଟ୍ ଲାଗୁଛି, ମୁଁ ଇଣ୍ଟରଭ୍ୟୁ ଦଉଛି, ଆପଣ ମୋ ପାଖକୁ ଆସନ୍ତୁ ମୋତେ ଫୋନ୍ କରିକି।
ଦୀପୁ, ଏଇ ମିଡ଼ିଆ ଇଣ୍ଟରଭ୍ୟୁ ନେଉଥିବା ସମସ୍ତ ଲୋକ ଚାଲାକ ନୁହନ୍ତି, କିଛିଟା ଚୁତିଆ ବି ହୁଅନ୍ତି। କାହିଁକିନା ବର୍ତ୍ତମାନ ସମୟରେ ଆମର କେତେଟା ମିଡ଼ିଆ ଇଣ୍ଟରଭ୍ୟୁ ନେଲା ବେଳେ କିଛି ବାଛ ବିଚାର ହିଁ କରୁନି। ଯେମିତି କିଛି ଦିନ ତଳେ ଭାଉଜ ପ୍ରେମା ଟୁଙ୍ଗୁରୁ ଭୋଳର ବାଇଟ୍ ନେଇଥିଲେ, ଆଉ ବର୍ତ୍ତମାନ ସମୟରେ ସାହୁ ଭାଉଜର ସ୍ତନ ହଲା ନାଚ ଦେଖିକି ପୁରା ମିଡ଼ିଆ ସମାଜ ପାଗଳା ହେଇଗଲାଣି ଇଣ୍ଟରଭ୍ୟୁ ନେବା ସକାଶେ ମାଇକି ପୁରେଇବା ପାଇଁ, ସିଏ ପୁଣି ସାହୁ ଭାଉଜର ଦୁଆର ବନ୍ଧରେ।
କେହି ଇଂଲିଶ କହିଲେ କେତେବେଳେ ଖରାପ ହେଇଯାଆନ୍ତିନି।
ଯଦି ଇଂଲିଶ କହିଲେ ଖରାପ ହେଇଯାଉଥାନ୍ତା, ତାହେଲେ କୌଣସି ବ୍ୟାଙ୍କରେ ତାଙ୍କ ଫର୍ମରେ ଇଂଲିଶର କିଛି ନଥାନ୍ତା, ଓଡ଼ିଆରେ ଥାନ୍ତା ଲେଖିବାର।
ଦୀପୁ ଭାଇ, ଏକଥା ଆମେ ବି ଜାଣୁ, ଇଂଲିଶ ଜାଣିବା କି ଇଂଲିଶ କହିବା କିଛି ଖରାପ ନୁହେଁ। ଏଜ୍ ଏ ହ୍ୟୁମାନ୍ ବିଙ୍ଗ ବର୍ତ୍ତମାନ ସମୟରେ ଇଂଲିଶଟା ଜାଣିବା ନିହାତି ଜରୁରୀ। କିନ୍ତୁ ନିଜକୁ ଫ୍ଲେକ୍ସ ଆଣ୍ଡ ସୁପିରିୟର ପୋର୍ଟ୍ରେ କରିବା ପାଇଁ ଅନାବଶ୍ୟକ ଭାବରେ ଇଂଲିଶ କହୁଥିବା ଲୋକଙ୍କୁ ଆମ ଏଣେ ଭଡୁଆ କୁହାଯାଏ।
କହିଲେ ରହିଲା ଭାଇ ଭଉଣୀ କଥା, ମୁଁ କ'ଣ ଆପଣଙ୍କୁ କହିବି? ପୁଣି କହିବି, ପୁଣି ଲୋକମାନେ ଇଆଡ଼ୁ ସିଆଡ଼ୁ କହିବେ। ଆପଣମାନେ
କରିବେନି ମୋତେ, ମୋର ଯାହା ଆଶା ରହିଛି।
ରିପୋର୍ଟର ଭାଇନା, ତମ କଥାରେ ଥୋଡ଼ି ଦୁନିଆ ଚାଲୁଛି। ଆରେ, ତମେ ଯଦି ଗାଁ ମାଇକିନାଙ୍କ ପରକିଆ ପ୍ରୀତି ଖବରଟାକୁ ହାଇଲାଇଟ୍ କରିକି ଦେଖେଇ ପାରୁଛ, ଜଷ୍ଟ ଲାଇକ୍ ପାଗଳ କଲା ଭାଉଜ ପ୍ରେମ, ଭାଉଜ ପ୍ରେମ ମିଠା ଲାଗୁଥିଲା ଦିଅର ଟୋକାକୁ।
ପାଗଳ କଲା ଭାଉଜ ପ୍ରେମ। ବାହାଘରର 7 ବର୍ଷ ପରେ ବି ଭାଉଜ ପ୍ରେମ ମିଠା ଲାଗୁଥିଲା ଦିଅର ଟୋକାକୁ।
ଇଏ ତ ପୁଣି ଓଡ଼ିଶାର most Pabna of the year। ତେଣୁ ତମେ ଯାହା ବି କୁହ, ରୋଷ୍ଟ ହବାଟା ଥୟ। ତେଣୁ ତମର ଇଏ ଭଲା ଚିନ୍ତାଧାରା, ମାଇଣ୍ଡ ସେଟ୍ ଗୁଡ଼ା ନିଜ ଘରେ ଥୋଇ ଦେଇକି ଆସ। I think ତମ ପାଇଁ ବେଟର ହବ।
ତା ମାନେ ନୁହଁ ଯେ ସେ ଯୋଉ କହୁଛନ୍ତି, ମୁଁ ଯୋଉ କହିଲି ମୋ ଭଉଣୀ, ମୋ ଭଉଣୀ, ତା ଛଡ଼ା ମୋର କୌଣସି ଭଉଣୀ ନୁହଁ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ଏଇଠି କହୁଛନ୍ତି ମୋତେ, ଯେଉଁମାନେ ଯିଏ କହିବେ ଭାଇ ଏଇଆ ସେଇଆ, ଆରେ ସିଏ ମୋର କୋଉ ପ୍ରକାର ଭଉଣୀ? ମାନେ କ'ଣ ପାଇଁ? ମାନେ ମୋର ଯଦି କିଛି ଅସୁବିଧା ହେବ, ମୋତେ ସେମାନେ ସାହାଯ୍ୟ କରିବେ କି? ଯଦି ମୋର ଲକ୍ଷେ ଟଙ୍କା ଦରକାର ଅଛି, ମୋତେ ଦେବେ କି?
ଦେଖ ସାଙ୍ଗମାନେ, ତମେ ସବୁ ନିଜର ଡେ ଟୁ ଡେ ଲାଇଫରେ କଣା ପାଗଳ ବୋଲି ଶୁଣିଥିବ, କିନ୍ତୁ ଆମର ସୁଦର୍ଶନ ଭାଇ ଏମ୍ ପାଗଳ। By the way, M stand for money. ମାନେ ସୁଦର୍ଶନ ସାହୁ ତାର ପ୍ରତ୍ୟେକ କଥାରେ ପଇସା ପତ୍ରଟା ଉଲ୍ଲେଖ କରିବା ଥୟ। ସେ ବରଂ ଭଉଣୀ ହଉ କି ନିଜର ଫ୍ୟୁଚର ୱାଇଫ, ୟାକୁ କେବଳ ପଇସା ସହିତ ମତଲବ। କାରଣ ସୁଦର୍ଶନ ସାହୁ ଭାବେ ଦୁନିଆର ପଇସା ହିଁ ସବୁ କିଛି, ଆଉ ପଇସା ଦ୍ୱାରା ସବୁ କିଛି ସମ୍ଭବ। ଦେଖ ଦୀପୁ ଭାଇ, ଯଦି ପଇସାରେ ଦୁନିଆର ସବୁ ସୁଖ ମିଳିଥାନ୍ତା, ଦେନ୍ ନୀତା ଅମ୍ବାନୀର ଏକମାତ୍ର ପୁଅ ଅନନ୍ତ ଅମ୍ବାନୀର ବେମାର ଭଲ ହେବାର ଆମେ ବି ଦେଖିବାକୁ ପାଆନ୍ତୁ। ଆଉ ତୋର କଥାରେ ଲଜିକ୍
ଥିଲା କି?
ପ୍ରଶ୍ନ ହୋଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଏଇ ପ୍ରଶ୍ନଟି ପଚାରିଲି।
ଦର୍ଶକମାନେ, ଯେଉଁ ଦର୍ଶକମାନଙ୍କର କାମ ଧନ୍ଦା ନାହିଁ, ଯେଉଁମାନେ ଲାଇଫରେ ଫୋକସ୍ ନାହାନ୍ତି, ନିଜ ଉପରେ ଫୋକସ୍ କରୁନାହାନ୍ତି, ପଇସା କମାଇବା ଉପରେ ଫୋକସ୍ କରୁନାହାନ୍ତି, ସେମାନେ ହିଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଭିତରେ ଭାବିବେ।
ହଁ, ମୁଁ ମାନୁଛି ମୋର କିଛି କାମ ଧନ୍ଦା ନାହିଁ, ଆମେ ଆମ ଫ୍ୟୁଚର ପ୍ରତି ଆମ୍ବିସିୟସ୍ ନୁହେଁ। କିନ୍ତୁ ମୁଁ ତୋର ସେଇ ଅଡ଼ିଏନ୍ସ ମାନଙ୍କ କଥା ଭାବୁଛି, ଯିଏ ତୋର ଏସବୁ ପବନା କଥା ଶୁଣିକି ହଜମ କରି ଯାଉଛନ୍ତି, ଆଉ ତୋର ସେଇ ଟଙ୍କାକିଆ ଟିଭି ସିରିଏଲ ଦେଖିକି ବି। ମାନେ ଦୀପୁ ଭାଇ, ଲୋକ ଚର୍ଚ୍ଚାର ପାଲଟିବା ପଛର କାରଣ ଦୁଇଟା ଥାଏ, ଗୋଟେ ମନ୍ଦିର ତୋଳିକି ଆଉ ଗୋଟେ ରାସ୍ତା କଡ଼ର ହଗିକି। ତୁ କୋଉ କେଠେଗର, ସେଇଟା ତତେ ବେଶ ଭଲ ଭାବେ ଜଣାଥିବ।
ଦେଢ଼ ମାସ ହେଲା ମୁଁ ଗୋଟେ ରିସର୍ଚ୍ଚ କଲି, ଲାଷ୍ଟ ଦେଢ଼ ମାସ 2 ମାସ ତଳେ। ତ କ'ଣ ରିସର୍ଚ୍ଚ? ଆମର ଯେଉଁ ପଟିଆ ରୋଡ଼, ପଟିଆ ରୋଡ଼ ଯେତେ କ୍ଲବ୍ ଅଛି ହେଲା, ସେ କ୍ଲବ୍ ମାନଙ୍କୁ ମୁଁ ରାତି 2ଟା 3ଟା ମୋତେ ନିଦ ହୁଏନି। ଏବେ ଯେହେତୁ ପ୍ରୋଜେକ୍ଟ ଏବେ ଅଫ୍ ଅଛି, ତ ଯେହେତୁ ନିଦ ହେଉନି, ମୁଁ ସେପଟେ ଦୁଇ ତିନି ଥର ଯିବା ଆସିବା କଲି। ସେଇଠି କ'ଣ କ'ଣ କୋଉ ଲୋକମାନେ ଦେଖିଲି ଜାଣିଛନ୍ତି? ଯେଉଁମାନେ କର୍ପୋରେଟର ଅଛନ୍ତି, ଭାଇ ଭଉଣୀ କହୁଛନ୍ତି, ସେମାନେ ଜାଣିଛନ୍ତି ଭାଇ ଯାଇଛି ଭଉଣୀକୁ ନେଇକି କ୍ଲବ୍।
ମାନେ ଭାଇ, ରିସର୍ଚ୍ଚର ଲେଭେଲଟା ଦେଖ, ପୁରା ମଙ୍ଗଳ ଗ୍ରହ ଲେଭେଲର। ଭାଇ ଦ ଦୀପୁ ଭାଇ, ତୋର ଏଇ ରିସର୍ଚ୍ଚର ରେଜଲ୍ଟଟା ବାହାରିଲା ପରେ ତୋତେ ତ ନାସାରୁ କଲ୍ ଆସିଥିବ, ନହେଲେ ନାସା ବାଲା ତୋତେ ନେଇତେ ଆସିଥିବେ ନା ସିଏ ତୋର ସ୍ପୋକନ ଇଂଲିଶଟା ଦେଖିକି ଡର ଛାନିଆରେ ପଳେଇ ଯାଇଛନ୍ତି ୱାସିଂଟନ ଡିସିକୁ, ସିଏ ପୁଣି ସାଇକେଲ ଯୋଗେ। ରାତ୍ରି ଉଜାଗର ରହିକି ଏମିତି ରିସର୍ଚ୍ଚ କରିବା ଅପେକ୍ଷା କଳର ରାଉଳ ଗୁଣ୍ଡି ଜାଙ୍କିକି ଚୁପଚାପ ରାତି ଅଧରେ ଝାଡ଼ା ପଳିଆଟା ଫାର ବେଟର ହବ। ଆଉ ରହିଲା ତୋର କାମ ଉପରେ ରହିବା କଥା, ମାନେ ତୁ ପବନା କଥା କହି ତୋର ଯୋଉ ଇମେଜ କ୍ରିଏଟ୍ କଲୁଣି ସମାଜ ସାମ୍ନାରେ, କହି ହଉନି ଇନ୍ ଫ୍ୟୁଚର ତୋତେ କାମ ମିଳିବା ବହୁ କଷ୍ଟକର ହେଇଯିବ। ତେଣୁ ଗୋଟେ ସାନ ଭାଇ ହିସାବରେ କହୁଛି, be careful for your future, ନହେଲେ ତୋ ଭଳିଆ ଷ୍ଟାରକୁ ଆମେ ହରାଇ ବସିବୁ ଯେ। 2025ରେ ସୁଦର୍ଶନ ସାହୁର ସବୁ ପବନା କଥା ଶୁଣି ସାରିଲା ପରେ ମୋ ନିଜ ଭାଇର ଦୀପୁନା ପ୍ରତି ଆମର ଘୃଣା ଆସିଗଲାଣି। ମାନେ ବାଧ୍ୟ କଥା ଆମେ ତା ନାଁ ଚେଞ୍ଜ କରିକି ରାଜେଶ ରଖିଛୁ।
ଅଭିନୟ କରିଛନ୍ତି, କିନ୍ତୁ ଅନ୍ୟମାନେ ଯେତେବେଳେ ଟ୍ରୋଲ୍ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଗୋଟେ କଳାକାର ସକାଳ 6ରୁ ଗଲେ ରାତି 4, ରାତି 3, 3ଟାରେ ଆସିକି ସେ ଫେରେ। ସେ ଖାଇଥିବ କି ନ ଖାଇଥିବ କେହି ପଚାରନ୍ତି ନାହିଁ।
ରିପୋର୍ଟର ମାନେ, ତମେ ବି ଥଣ୍ଡା ଦିନର ଥଣ୍ଡା ପାଣି ପିଇକି ନିଶା କରିକି ଆଇଛ ବୋଧେ, ତେଣୁ ଇଣ୍ଟରଭ୍ୟୁ ମାନଙ୍କରେ ଆବୁଲ ତାବୁଲ ଗପୁଛ। ଆଉ ଆଜି ଯାଏ ଯେତିକି ଲୋକ ତାକୁ ଟ୍ରୋଲ କରୁଛନ୍ତି ଜଷ୍ଟ because ତାର ପବନା କଥା ପାଇଁ, କେହି ବି ତାର ଆକ୍ଟିଂ କ୍ୟାରିୟର କି ଷ୍ଟ୍ରଗଲ ଲାଇଫକୁ ନେଇକି ଟ୍ରୋଲ କରୁନାହାନ୍ତି। ତେଣୁ ଯେତେବେଳେ ଇଣ୍ଟରଭ୍ୟୁ ନେବାକୁ ଆଉଛ, ଘରୁ ହସ୍ତାକ୍ଷରଟା କମ୍ପ୍ଲିଟ୍ କରିକି ଆସ, I think ତମ ପାଇଁ ବେଟର ହବ। କାହିଁକିନା ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋ ଜେଜେବାପା ମୋତେ କହୁଥିଲେ, ନାତି ଟୋକା, ରିଲ୍ ଲାଇଫ୍ ହିରୋ ହେବା ଆଉ ରିଏଲ୍ ଲାଇଫ୍ରେ ହିରୋ ହେବା ଭିତରେ ଆକାଶ ପାତାଳ ଫରକ ଥାଏ। I Hope ତମେ ବର୍ତ୍ତମାନ ସୁଦ୍ଧା ବୁଝି ସାରିବଣି। ଆଉ ତମର ପ୍ରିୟର ପାତ୍ର ଦୀପୁ ଭାଇ ନାହିଁ।
खाओ माँ कसम।
ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe. ହଁ, ମାନୁଛି ଟିକେ ଭିଡ଼ିଓ ଆସିବା ଲେଟ୍ ହେଲା, କାହିଁକିନା ମୁଁ ଟିକେ ପିକନିକ୍ ପତ୍ର ଯାଇଥିଲି ବୁଲିବା ପାଇଁ। ଆଉ ଯେଉଁଠି ବୁଲିବା ପାଇଁ ଯାଇଥିଲି, ସେ ତାର ବ୍ଲଗ୍ ଭିଡ଼ିଓ ସୁଟିଂ କରି ମୋ ବ୍ଲଗ୍ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି। ଜଲ୍ଦି ଯାଇକି ଦେଖ ସମେଶ ବ୍ଲଗ୍ରେ। କାହିଁକିନା ଦେଖ ୟାର, ମୁଁ ତମ ପାଇଁ ଭିଡ଼ିଓ ବନେଇଛି, ମୁଁ ଥୋଡ଼ି ନେକ୍ସଟ ଟାଇମ୍ ଦେଖିବି ବୋଲି ବନେଇଛି। ଦେଖ, ଏନ୍ଜୟ କର ଆଣ୍ଡ ସବସ୍କ୍ରାଇବ୍ କରିକି ମୋତେ ବି ଖୁସି କରାଅ।